ବାପାଙ୍କ ପରେ କିଲ୍ଲା ସମ୍ଭାଳିବେ ଝିଅ। ରାଜନୀତିର ହେବେ ଉତ୍ତରାଧିକାରୀ। ବାପାଙ୍କ ପରି ଚଳାଇବେ ଗୋଟି, ବିରୋଧୀଙ୍କୁ ମାତ୍ ଦେବାକୁ କରିବେ ରଣନୀତି। 24 ମଇଦାନରେ କେବଳ ପୁଅ ନୁହଁ, ଅନେକ ଭେଟେରାନ୍ ରାଜନେତାଙ୍କ ଝିଅ ବି ପାଦ ଥାପିବେ। ଗଡ଼ ରକ୍ଷା ପାଇଁ ଦେବେ ରଣହୁଙ୍କାର। ପିଲାଦିନରୁ ବାପାଙ୍କ ରାଜନୀତିକୁ ଅତି ପାଖରୁ ଦେଖିଥିବା ଝିଅ ଏଥର ଦେଖାଇବେ ଫୁଲ୍ ଦମ୍। ବାପାଙ୍କ ଜାଗାରେ ଟିକେଟ୍ ପାଇଁ ଲବି ଚାଲିଥିବା ବେଳେ ନିର୍ବାଚନ ମଣ୍ଡଳୀରେ ଏବେଠୁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଝିଅ। ନବରଙ୍ଗପୁର ଡାବୁଗାଁରେ କଂଗ୍ରେସ ଭେଟେରାନ୍ ଭୁଜବଳ ମାଝୀଙ୍କ ଝିଅ ଡାକ୍ତର ଲିପିକା ମାଝୀ ମଇଦାନକୁ ଓହ୍ଲାଇ ପାରନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ହିଁ ରାଜନୀତିରେ ଲିପିକାଙ୍କର ଏଣ୍ଟ୍ରି ହୋଇସାରିଛି। ଆଉ କରିସ୍ମା ବି ଦେଖାଇଛନ୍ତି ଲିପିକା। ସାରା ଜିଲ୍ଲାରେ କଂଗ୍ରେସ ମୂଳପୋଛ ହୋଇଯାଇଥିଲେ ବି ଲିପିକା ଏକମାତ୍ର ପ୍ରାର୍ଥୀ ଭାବେ ପାପଡ଼ାହାଣ୍ଡି ଜୋନ୍ରୁ ଜିଲ୍ଲା ପରିଷଦ ସଭ୍ୟା ନିର୍ବାଚିତ ହୋଇଥିଲେ। ଏବେ ବିଧାନସଭା ଯୁଦ୍ଧରେ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ 30 ବର୍ଷୀୟ ଡେଣ୍ଟିଷ୍ଟ ଲିପିକା। ବାପା ଭୁଜବଳ ମାଝୀ ଦୁଇଥର ଡାବୁଗାଁରୁ ନିର୍ବାଚିତ ହୋଇଥିବା ବେଳେ ଗତଥର ବିଜେଡିର ମନୋହର ରାନ୍ଧାରୀ ଜିତିଥିଲେ। ତେବେ ବାପାଙ୍କ ପରାଜୟର ବଦଲା ନେବାକୁ ଗ୍ରାଉଣ୍ଡରେ ଆକ୍ଟିଭ ରହିଛନ୍ତି ଲିପିକା। ସେପଟେ ସମ୍ବଲପୁରରେ ଜୟଙ୍କ ଜାଗା ନେବେ କି ଶୁଭଶ୍ରୀ? ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଝିଅ ଶୁଭଶ୍ରୀ ମିଶ୍ର ସମ୍ବଲପୁର ବିଧାନସଭାରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅସୁସ୍ଥତା କାରଣରୁ ନିଜ ନିର୍ବାଚନ ମଣ୍ଡଳୀରେ ଆକ୍ଟିଭ ନାହାନ୍ତି ଜୟନାରାୟଣ। ତେବେ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ଶୁଭଶ୍ରୀଙ୍କୁ ଦେଖିବାକୁ ମିଳୁଛି। ବାପାଙ୍କ ଅନୁପସ୍ଥିତିରେ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ କଥା ବୁଝୁଥିବା କହିଛନ୍ତି ଏମ୍ବିଏ ଓ ଲ ଗ୍ରାଜୁଏଟ୍ ଶୁଭଶ୍ରୀ ମିଶ୍ର। ବ୍ୟାଙ୍କ ଚାକିରି ଛାଡ଼ିଥିବା ଶୁଭଶ୍ରୀ ରାଜନୀତିରେ ଏଣ୍ଟ୍ରି କରିପାରନ୍ତି। ପଶ୍ଚିମ ଓଡ଼ିଶାର ପ୍ରଭାବଶାଳୀ ନେତା ଜୟନାରାୟଣ ମିଶ୍ର ନିଜ ଜାଗାରେ ଝିଅକୁ ଉତ୍ତରାଧିକାରୀ ଭାବେ ପ୍ରୋଜେକ୍ଟ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଆଳିରୁ ରାଜନୀତିକୁ ଆସିପାରନ୍ତି ପୂର୍ବତନ କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଝିଅ ଦେବସ୍ମିତା। ଏଥର ଦେବେନ୍ଦ୍ର ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ ବୋଲି କହିସାରିଛନ୍ତି। ତାଙ୍କ ବଦଳରେ ଝିଅ ଦେବସ୍ମିତାଙ୍କୁ କଂଗ୍ରେସ ଗ୍ରୀନ୍ ସିଗ୍ନାଲ ଦେଇଥିବା କୁହାଯାଉଛି। ବୃତ୍ତିରେ ଡାକ୍ତର ଦେବସ୍ମିତା ଚାକିରିରୁ ଇସ୍ତଫା ଦେଇସାରିଛନ୍ତି। ବହୁ ପୂର୍ବରୁ ସେହି ଅଞ୍ଚଳରେ ଲୋକସମ୍ପର୍କ ଜାରି ରଖିଛନ୍ତି ଦେବସ୍ମିତା। ଆଳି ରାଜକନିକା ଅଞ୍ଚଳରେ ବାପାଙ୍କ ସଂଗଠନକୁ ପାଥେୟ କରି ଟକ୍କର ଦେବାକୁ ଓହ୍ଲାଇବେ ଦେବସ୍ମିତା। ପୁରୀ ବ୍ରହ୍ମଗିରିରେ ସ୍ୱର୍ଗତଃ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନାଙ୍କର 24 ନିର୍ବାଚନରେ ଏଣ୍ଟ୍ରି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଦାଦା ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ନା ଉପାସନା, କାହାକୁ ବିଜେପି ଟିକଟ ଦେବ ସେ ନେଇ କନଫ୍ୟୁଜନ ରହିଛି। ତେବେ ଫିଲ୍ଡରେ ସକ୍ରିୟ ରହିଛନ୍ତି ଉପାସନା। ବ୍ରହ୍ମଗିରି ବିଜେପିରୁ ନୂଆ ଚେହେରା ଉପାସନା ହୋଇପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଗତ ଉପନିର୍ବାଚନଗୁଡ଼ିକରେ ବାପାଙ୍କ ଜାଗାରେ ଝିଅ ଲଢ଼ି ଉଡ଼ାଇଛନ୍ତି ବିଜୟବାନା। ପଦମପୁର ବର୍ଷା ସିଂ ବରିହା, ଝାରସୁଗୁଡ଼ାରୁ ଦୀପାଳି ଦାସ ପ୍ରମୁଖ ରାଜନୀତିରେ ଏଣ୍ଟ୍ରି କରିଛନ୍ତି। ତେବେ 24 ଅଗ୍ନି ପରୀକ୍ଷାରେ ବାପାଙ୍କ ଜାଗାରେ ଝିଅ ପାସ୍ ହେବେ କି ଫେଲ୍ ହେବେ, ତା ଉପରେ ରହିଛି ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।